ଯାଜପୁର ଜିଲ୍ଲା ବରୀ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଅଭିଯୋଗ ହୋଇଛି। ନେତା, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ପାଇଁ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ନିମ୍ନମାନର ସାମଗ୍ରୀ ସାଙ୍ଗକୁ ନିମ୍ନମାନର କାମ ହେବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜାତୋଟାଠାରୁ ଆଣିକଣାକୁ ସଂଯୋଗୀକରଣ ନିମନ୍ତେ ସରକାରଙ୍କ ପକ୍ଷରୁ ବ୍ରାହ୍ମଣୀ ନଦୀ ଉପରେ ଏକ ସେତୁ ନିର୍ମାଣ ହୋଇଛି। ଆରମ୍ଭ ହେଲା ଦିନଠାରୁ ସେଠାରେ ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। 2 ମାସ ହେବ କାର୍ଯ୍ୟ ହୋଇଥିବା ବେଳେ ଏବେ ଫଡ଼ା ଫଡ଼ା ହୋଇ ଉଠିଯାଉଛି। ଏ ବାବଦରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ହୋଇନଥିବା ସ୍ଥାନୀୟ ଲୋକେ କହିଛନ୍ତି।
କାମ ପୁରା ନିମ୍ନମାନର କାମ ହେଉଛି, ମାନେ ହାଫ୍ ଇଞ୍ଚ ପିଚୁ କରୁନାହାନ୍ତି, ସୁଧୁ ବାଲି ଗୁଡ଼ାକ କୋଉଠି କୋଉଠି ଆଣିଛନ୍ତି, ବଜୁରି କେବଳ ମାଟି ଆଉ ବାଲିରେ ବନ୍ଧ ହେଇଛି। ସେଥିପାଇଁ ଅଧିକାରୀ ବି କେହି ଆସୁନାହାନ୍ତି ଟିକେ ଦେଖିବାକୁ। ତା ମନ ଇଚ୍ଛା ତାର ଚଲେଇଛି। ଆଜି ଗାଁ ଲୋକ ସବୁ ବନ୍ଦ କରିଛନ୍ତି। ଯେପର୍ଯ୍ୟନ୍ତ ନ ଆସିବେ ଅଧିକାରୀ, ସେ ପର୍ଯ୍ୟନ୍ତ କାମ ବନ୍ଦ।
ରାସ୍ତା କାମ ଖରାପ ହେଉଥିବାରୁ ସ୍ଥାନୀୟ ଲୋକେ ଦୀର୍ଘ ଦିନ ଯାଏଁ କାମ ବନ୍ଦ ରଖିଥିଲେ। ହେଲେ ସବୁ ପରେ ମଧ୍ୟ ସେମିତି କିଛି ଲାଭ ହୋଇନଥିଲା। ସେହିପରି ତିଆରି ହୋଇଥିବା ଆପ୍ରୋଚ ରୋଡ କାମ ମଧ୍ୟ ଅତି ନିମ୍ନମାନର ହୋଇଛି। ଅସରାଏ ବର୍ଷା ହେଲେ ତାହା ନଦୀ ଗର୍ଭକୁ ଚାଲିଯିବ ବୋଲି କୁହାଯାଉଛି। ସରକାରଙ୍କ କୋଟି କୋଟି ଟଙ୍କା ଏହିଭଳି ଭାବେ ନଷ୍ଟ ହେଉଛି। ତେଣୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆଗଲେ ଆଗାମୀ ଦିନରେ ସାଧାରଣ ଲୋକେ ଉପକୃତ ହେବେ। ବରୀରୁ ପ୍ରସାଦ କବିଙ୍କ ରିପୋର୍ଟ, ସମୟ ଲାଇଭ୍।